ପରିବାରର ରାସ୍ତାରୋକ। ସାଲେପୁର ମାଛୁଆତିରେ ସାମାନ୍ୟ ବଚସାକୁ କେନ୍ଦ୍ର କରି ଗତକାଲି ଘଟିଥିଲା ହତ୍ୟାକାଣ୍ଡ। ଆଜି ଅପରାହ୍ନ ସମୟରେ ଗ୍ରାମବାସୀ ସହିତ ଓ ତାଙ୍କ ପରିବାର ଲୋକ ମିଶି କଟକ ଚାନ୍ଦବାଲି ମାଛୁଆତି ଛକଠାରେ ଶବକୁ ରଖି ରାସ୍ତାରୋକ କରିଥିଲେ। ସ୍ଥାନୀୟ ପୋଲିସ ଓ ପ୍ରଶାସନିକ ଅଧିକାରୀ ବୁଝାସୁଝା କରିଲା ପରେ ବି କୌଣସି ସୁଫଳ ମିଳିନି। କ୍ଷତିପୂରଣ ସହ ପରିବାରକୁ ନ୍ୟାୟ ଓ ଅଭିଯୁକ୍ତକୁ ଉଚିତ ଦଣ୍ଡ ପାଇଁ ଦାବି କରିଛନ୍ତି।
ଯଶୀପୁରରେ ପାଗଳ କୁକୁରର ଆତଙ୍କ। ଯଶୀପୁରଠାରେ କୁକୁର ଆତଙ୍କ ଲୋକମାନଙ୍କ ମନରେ କୋକୁଆର ଭୟ ସୃଷ୍ଟି କଲାଣି। ପ୍ରାପ୍ତ ସୂଚନାରୁ ଜଣାଯାଏ ଯେ ପ୍ରାୟ 26ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଗୋଟିଏ ଦିନରେ ପାଗଳ କୁକୁର କାମୁଡ଼ିଛି। ସେମାନେ ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଘରକୁ ଫେରିଯାଇଛନ୍ତି ଏବଂ ଯଶୀପୁରଠାରେ ଚନ୍ଦନମେଳା ଚାଲିଥିବାରୁ ଏହି ପାଗଳ କୁକୁର କାମୁଡ଼ା ଲୋକମାନଙ୍କର ମନରେ ଭୟର ବାତାବରଣ ସୃଷ୍ଟି କରିଛି।
ରାମପୁର ବ୍ଲକ ଅନ୍ତର୍ଗତ ଡମ କର୍ଲାଖୁଣ୍ଟା ଅନ୍ତର୍ଗତ ବୁଲେନ ଆରସକୁପା ଗାଁ ଛକ ମୋହନଗିରି ରାମପୁର ମୁଖ୍ୟ ରାସ୍ତାରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ଆଜି ସକାଳୁ ମାଓ ପୋଷ୍ଟର ସକାଳୁ ଦେଖିବାକୁ ମିଳିଛି। ଆଜି ସକାଳୁ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ବହୁ ସଂଖ୍ୟାରେ ରାସ୍ତା ସାରା ମାଓ ପୋଷ୍ଟର ପଡ଼ିଥିବା ଦେଖିବାକୁ ମିଳିଛି। ଟାପରେଙ୍ଗେ ପୋଲିସ ମାଓବାଦୀ ଗୁଳି ବିନିମୟ ପରେ ଆଜି ମାଓବାଦୀମାନେ ପୋଷ୍ଟର ଜାରି କରିଛନ୍ତି। କିଛି ଟଙ୍କା ପାଇଁ ନିଜର ମାନବିକତା ବିକନ୍ତୁ ନାହିଁ କି ପୋଲିସ ଓ ଗୁଇନ୍ଦାକୁ ଖବର ଦେବା କାମ ଛାଡ଼ନ୍ତୁ। ଯିଏ ପୋଲିସକୁ ସୂଚନା ଦେଉଛି, ଆପଣମାନେ ଆମମାନଙ୍କୁ ଜଣାନ୍ତୁ, ତାକୁ ଗାଁରୁ ବହିଷ୍କାର କରନ୍ତୁ। ମାଓବାଦୀ ପାର୍ଟି ଆପଣଙ୍କ ପାର୍ଟି ଉପରେ ବିଶ୍ୱାସ ଓ ଭରସା ରଖ, ପାର୍ଟିକୁ ବଞ୍ଚାଇବା ଆପଣଙ୍କର ଦାୟିତ୍ୱ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ମଟକେରାଠାରେ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ କାନକୁଟୁ ପଞ୍ଚାୟତ ମଟକେରାଠାରେ ପଞ୍ଚାୟତ ସ୍ତରୀୟ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଶେଷ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ ପଞ୍ଚାୟତର 16 ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ 11 ଦିନ ଧରି ଏହି ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ଅନ୍ତିମ ଦିନରେ ରାଜେନ୍ଦ୍ରପୁର ବନାମ ମୁସ୍କୁଟି ଦୁଇ ଦଳକୁ ନେଇ ଫାଇନାଲ ବିଶିଷ୍ଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ରାଜେନ୍ଦ୍ରପୁର ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 15 ଓଭର ବିଶିଷ୍ଟ ମ୍ୟାଚ୍ରେ 4 ୱିକେଟ୍ ବିନିମୟରେ 141 ରନ୍ ସଂଗ୍ରହ କରିଥିବା ବେଳେ ମୁସ୍କୁଟି 15 ଓଭର ବିଶିଷ୍ଟ ମ୍ୟାଚ୍ରେ 100 ରନ୍ ସଂଗ୍ରହ କରି ସମସ୍ତ ୱିକେଟ୍ ହରାଇଥିଲା। ଏହି ମ୍ୟାଚ୍ରେ ବିଜୟ ଲାଭ କରିଥିବା ଦଳକୁ ଟ୍ରଫି ସହିତ ନଗଦ 10,000 ଅର୍ଥରାଶି ଓ ପରାଜୟ ହୋଇଥିବା ଦଳକୁ ଟ୍ରଫି ସହିତ ନଗଦ 7,000 ଅର୍ଥରାଶି ପ୍ରଦାନ କରାଯାଇଥିଲା। ଏହି ମ୍ୟାଚ୍ରେ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଖ୍ୟ ଅତିଥି ରୂପେ ଲାଞ୍ଜିଗଡ଼ ପଞ୍ଚାୟତ ସମିତିର ଜୋନ୍ ନମ୍ବର 2ର ଜିଲ୍ଲା ପରିଷଦ ସଭ୍ୟ ପରୀକ୍ଷିତ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଲାଞ୍ଜିଗଡ଼ କଂଗ୍ରେସ ଦଳର ଯୁବ ନେତା ହରିହର କୁମାର, କାନକୁଟୁ ଗ୍ରାମ ପଞ୍ଚାୟତର ସରପଞ୍ଚ ବନମାଳୀ ମାଝୀ, ୱାର୍ଡ ମେମ୍ବର ରୟବାରୁ ବେଶ୍ରା, ଫଟୋଗ୍ରାଫର ଦୁରେନ୍ଦ୍ର ବିଭାର ଧାରା ବିବରଣୀ ଦେଇଥିଲେ। ବେଣୁଧର ବାଗ ଖେଳ ପରିଚାଳନା କରିଥିଲେ। ରାଜେଶ କରୁଅ, ରଞ୍ଜିତ ବିଭାର ସ୍କୋର ବୋର୍ଡ ଦାୟିତ୍ୱ ତୁଲାଇଥିଲେ ପ୍ରଭାକର କରୁଅ। ଆୟୋଜକ ମଟକେରା କ୍ରିକେଟ ଟିମ୍ ରାଜେଶ କରୁଅ, କେଶବ କରୁଅ, ବାସୁଦେବ କରୁଅ, ଜଗଦୀଶ ବିଭାର, ରଞ୍ଜିତ ବିଭାର, ହେମସାଗର ବିଭାର ଓ ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରୁଥିବା ଦେଖିବାକୁ ମିଳିଛି।
ଆଉ ମାଗଣାରେ ମିଳିବନି ଚାଉଳ ଗହମ, କରନ୍ତୁ ନାହିଁ ଏହି ଭୁଲ। ଯଦି ଆପଣଙ୍କର ମଧ୍ୟ ଏକ ରେସନ କାର୍ଡ଼ ଅଛି ଏବଂ ଆପଣ ସରକାରଙ୍କର ମାଗଣା ରେସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ। କେନ୍ଦ୍ର ସରକାର କ୍ରମାଗତ ଭାବରେ ଆଧାରକୁ ରେସନ କାର୍ଡ଼ ସହିତ ଯୋଡ଼ିବାକୁ କହୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୋଟି କୋଟି ରାସନ କାର୍ଡ଼ ଆଧାର ସହିତ ଲିଙ୍କ ହୋଇନାହିଁ। ଯଦି ଆପଣଙ୍କର ରେସନ କାର୍ଡ଼ ଏବଂ ଆଧାର ଲିଙ୍କ ହୋଇନାହିଁ, ତେବେ ସରକାରଙ୍କ ଦ୍ୱାରା ରେସନ କାର୍ଡ଼ ବାତିଲ ହେବ। ପୂର୍ବରୁ ଏହାର ଶେଷ ତାରିଖ ଥିଲା ମାର୍ଚ୍ଚ 31, 2023, ଯାହା ବର୍ତ୍ତମାନ ଜୁନ୍ 30, 2023କୁ ବୃଦ୍ଧି କରାଯାଇଛି।
ଭାବବିହ୍ୱଳ ହେଲେ ସାଂସଦ। ପୁଣି ଭାବବିହ୍ୱଳ ହେଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। କିଞ୍ଚିତ ମନର ବେଦନା ବଖାଣିଲେ ହଜାର ହଜାର ଦର୍ଶକମାନଙ୍କ ସମ୍ମୁଖରେ। ଅବସର ଥିଲା ଚନ୍ଦନ ଯାତ୍ରା ଉପଲକ୍ଷେ ମାହାଙ୍ଗା ମହୋତ୍ସବ। କଟକ ଜିଲ୍ଲା ନିଶ୍ଚିତ କୋଇଲି ଜିଗ୍ନିପୁରଠାରେ ପ୍ରଭୁ ବଳଦେବଜୀଉଙ୍କ ପବିତ୍ର ପୀଠରେ ଚନ୍ଦନ ଯାତ୍ରା ଉପଲକ୍ଷେ ଏହି ମାହାଙ୍ଗା ମହୋତ୍ସବର ଆୟୋଜନ କରିଥିଲେ ମାହାଙ୍ଗା ବିଧାୟକ ପ୍ରତାପ ଜେନା। ଉଦ୍ଯାପନୀ ଉତ୍ସବରେ ଅନ୍ୟ ଅତିଥିମାନଙ୍କ ଭଳି ମଞ୍ଚରେ ଥିଲେ ସାଂସଦ ଅନୁଭବ ମହାନ୍ତି। ଭାଷଣ ଦେବାର ସମୟ ଆସିଲା। ଅନୁଭବ ତାଙ୍କ ଶୁଭେଚ୍ଛୁ ଏବଂ ଉପସ୍ଥିତ ହଜାର ହଜାର ଦର୍ଶକମାନଙ୍କୁ ସମ୍ବୋଧନ କଲାବେଳେ ନିଜେ ଭାବବିଭୋର ହୋଇଗଲେ। ଆଉ ନିଜ ଜୀବନର କାହାଣୀ ପୃଥିବୀର ବଡ଼ ସିନେମା ହୋଇଗଲାଣି, ଆଉ ମୋତେ ଯେମିତି ମୁଁ ବଡ଼ କ୍ରିମିନାଲ ପରି ଲାଗିଲିଣି। ଆଉ ଶେଷରେ ମ୍ୟାଟର is sub ଜୁଡିସ୍ କହି କଥାକୁ ବୁଲାଇ ବଙ୍କାର ଅନେକ କିଛି କହିଦେଇଗଲେ ଅନୁଭବ।
ବସନ୍ତପୁରା ବଳଦେବ ଜୀଉଙ୍କ ନବକଳେବର ଉତ୍ସବ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଭଣ୍ଡାରୀଡିହା ପଞ୍ଚାୟତ ଅନ୍ତର୍ଗତ ବସନ୍ତପୁରା ଗ୍ରାମରେ ଶ୍ରୀ ଶ୍ରୀ ବଳଦେବ ଜୀଉ ଜଗନ୍ନାଥ ମନ୍ଦିର ନବକଳେବର ଉତ୍ସବରେ ଅନୁଷ୍ଠିତ ହେଉଛି। ଏ ମନ୍ଦିରଟି 1929 ମସିହାରେ କେନ୍ଦୁଝର ରାଜା ବଳଭଦ୍ର ନାରାୟଣ ଭଞ୍ଜଦେବଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଆଜି 2023ରେ ନବକଳେବର ହୋଇଛି। ଉକ୍ତ ଉତ୍ସବରେ ବସନ୍ତପୁରା ଅଞ୍ଚଳର 251 ଜଣ ଭକ୍ତ କଳସ ବୁଡ଼ାଇ ଗ୍ରାମ ପରିକ୍ରମା ଓ ମହାଯଜ୍ଞ କାର୍ଯ୍ୟ ଆଧ୍ୟାତ୍ମିକ ଓ ଧାର୍ମିକ ପରିବେଶ ମଧ୍ୟରେ 5 ଦିନ ଧରି ମହାସମାରୋହରେ ଉତ୍ସବ ପାଳନ କରାଯାଉଛି।